ରାଧେ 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 ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ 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 ରାଧେ। ହସିଦିଅ ଟିକେ, ଆଉ ଟିକେ ପ୍ରେମରେ ହସିଦିଅ, ଆଉ ଟିକେ ପ୍ରେମରେ ହସି। ଆମେ ଯୋଉ ଜାଗାରେ ଅଛନ୍ତି, ଏ ଜାଗାର ନାମ ହଉଛି ମାନସୀ ଗଙ୍ଗା। ମାନସୀ ଗଙ୍ଗା। ମାନସୀ ମାନେ ମନ, ମନରୁ ଯୋଉ ଗଙ୍ଗା ଜାତ ହେଇଛନ୍ତି ସେ ହେଉଛନ୍ତି ମାନସୀ ଗଙ୍ଗା। ତ ଥରେ ଆମେ ଯେମିତି ତୀର୍ଥଯାତ୍ରା କରିବା ପାଇଁ ଆସିଛନ୍ତି, ନନ୍ଦ ବାବା ଯଶୋଦା ମାତା ମଧ୍ୟ ତୀର୍ଥଯାତ୍ରା କରିବା ପାଇଁ ବାହାରିଲେ। ତାହେଲେ ଆମେ ମଧ୍ୟ ଟିକେ ତୀର୍ଥଯାତ୍ରା କରିବା ପାଇଁ ଯିବା। ଲାଲା କହୁଛି, ମୈୟା ମୈୟା କୁଆଡ଼େ ଯିବ? ନା ଆମେ ଯାଉଛୁ ତୀର୍ଥଯାତ୍ରା କରିବା ପାଇଁ। ନା ସାରା ବ୍ରହ୍ମାଣ୍ଡର ତୀର୍ଥଯାତ୍ରା ଯୋଉଠୁ ବାହାରିଛି ତୀର୍ଥ, ମୁଁ ତୋ ଘରେ ଜନ୍ମ ନେଇଛି, ତମେ ପୁଣି ମତେ ଜାଣିପାରୁନ, ତମେ ଯିବ ତୀର୍ଥ କରିବାକୁ, ଆଉ କୋଉ ତୀର୍ଥ ବାକି ଅଛି? ତ କହିଲେ ବାବା ମୁଁ ତ ତମ ବିନା ରହିପାରିବିନି। ପ୍ରଭୁ ତାଙ୍କ ପୁଅକୁ ଛାଡ଼ିକି ଆସିନି, ଭାରି ମନ ଦୁଃଖ କରୁଛନ୍ତି। ତ ପୁଅ ମୁଁ ତ ଛାଡ଼ିକି ତମକୁ ରହିପାରିବିନି, କେମିତି ଯିବ? ଯଶୋଦା କେମିତି ଯିବୁ? ତଥାପି ଆମେ ଟିକେ ତୀର୍ଥ କରିକି ଯିବୁ। ପୁତ୍ର ତ ଜନ୍ମ ହେଇଗଲା, ସବୁ ତ ହେଲା, ଏଇନା ଟିକେ ବଦ୍ରିନାଥ କେଦାରନାଥ ଟିକେ ଚାରିଧାମ ଯାତ୍ରାରେ ଯିବୁ। କୃଷ୍ଣ କହିଲେ ନାଇଁ ନାଇଁ, ତମେ ଯାଇପାରିବନି। ତେଣୁ କୃଷ୍ଣ କ'ଣ କଲେ? ମନ ଭିତରେ ଗଙ୍ଗା ମାତାକୁ ସ୍ମରଣ କଲେ। କହିଲେ ତମେ ଗଙ୍ଗା ତ ଏଠିକି ଆସିବ, ତମେ କାହିଁକି ଯିବ? ତେଣୁ କୃଷ୍ଣ ଗଙ୍ଗା ମାତାକୁ ସ୍ମରଣ କଲେ, ଗଙ୍ଗା ଏଠିକି ଆସିଲେ। ତେଣୁ ଏଠି ସବୁ ବ୍ରଜବାସୀ ସ୍ନାନ କଲେ, ତେଣୁ ତାଙ୍କର ଆଉ ତୀର୍ଥ ଫଳ ସଫଳ ହେଇଗଲା। ତେଣୁ ଏଠି ସ୍ନାନ କଲେ ସମସ୍ତ ତୀର୍ଥର ଫଳ ମିଳିଯିବ ଆପଣଙ୍କୁ। ଯଦି ମାନସିକ ଆମେ ପୂର୍ବରୁ ଆମେ ଆସିଥିଲୁ, ଆମକୁ ସ୍ନାନ କରିବା ସୁଯୋଗ ମିଳିଥିଲା, ପାହାଚ ଥିଲା। ବର୍ତ୍ତମାନ ଶିଉଳି ଫୁଳି ଭାଗିଗଲାଣି, ଭିତରକୁ ଛାଡ଼ୁନାହାନ୍ତି। ପାଇପ୍ ଲାଗିଛି ସେଇଠି, ପାଇପ୍ ଲାଗିଛି। ଆପଣମାନେ ପାଇପ୍ରେ ଯାଇକି ମୁଣ୍ଡ ଦେଖେଇଦେବେ, ଟିକେ ଓଦା ହେଇଯିବ, କିମ୍ବା ପାଣି ଆଣି ସେଠି ଦେବେ। ତାପରେ ଆମେ ଯିବା ମନ୍ଦିର, ସେଇଠି ଗୋବର୍ଦ୍ଧନ ଅଛନ୍ତି। ଯଦି କିଏ କ୍ଷୀର ଗ୍ଲାସ୍ ନେଇକି ଦେବେ, ପୂଜା କରିବେ। ପରିକ୍ରମା ଦୁଇଥର ତିନିଥର ପରିକ୍ରମା କରିକି ସିଧା ଗାଡ଼ି ଆସି ବସିବେ। ଆପଣଙ୍କୁ ଟାଇମ୍ ଯାଉଛି 10 ମିନିଟ୍।
10 ମିନିଟ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ଗଙ୍ଗା କି ଗଙ୍ଗା ମାତା କି ଚନ୍ଦ୍ର ଭଗବାନ କି ମାତା କି ବାବା କି
ଜୟ। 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 ଜୟ।
ମଙ୍ଗଳ ଧାମ କି ଯାତ୍ରୀ କି ସମସ୍ତଙ୍କର ମଙ୍ଗଳ।
Om Vishnupad Paramahansa Parivrajkacharya Shri Divine Shri Bhakti Vedanta Swami Srila Prabhupada ki jai.
अनंत कोटि वैष्णव वृंद की जय। नामाचार्य श्रील हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। श्री श्री राधा कृष्ण गोपीनाथ श्याम कुंड राधा कुंड गिरी गोवर्धन की जय। वृंदावन धाम की जय, मथुरा धाम की जय, द्वारका धाम की जय, जगन्नाथ धाम की जय, महाप्रभु धाम की जय, गंगामयी जमुनामयी की जय, भक्ति देवी तुलसी महारानी की जय, समवेत भक्त वृंद की जय, हरिनाम संकीर्तन की जय, श्री कृष्ण चैतन्य महाप्रभु की जय, गौर की जय, श्री कृष्ण बलराम की जय, जगन्नाथ बलदेव सुभद्रा सुदर्शन की जय। निताई गौर प्रेमानंदे।